ଇଏ କ'ଣ କହୁଛନ୍ତି ବସ୍? ମୁଁ ଆପଣଙ୍କ ନାମାଙ୍କନ ପତ୍ର ଫେରସ୍ତ ଆଣି ପକେଇବି? ହେଲେ କାହିଁକି? ଆମେ ଆମ ଲକ୍ଷ୍ୟରୁ ଓହରିଗଲେ ଏବେ କରିବା କ'ଣ? ବସ୍, ଆପଣ ଭାବିଚିନ୍ତି କହୁଛନ୍ତି ତ? ମାନେ ଆପଣ ସେ ଦେବାଶିଷ ଛୋଟରାକୁ ଡରୁଛନ୍ତି? ସରି, ଆପଣ ଯେମିତି କହୁଛନ୍ତି ସେଇଆ ହିଁ ହବ। ହେଲେ ସାର୍, ସେ ଦେବାଶିଷ ଛୋଟରାୟ ସିଏମଙ୍କ ଦାୟିତ୍ୱ ସମ୍ଭାଳି ପାରିବନି, ମୁଁ ସିଓର। ଓକେ ସାର୍, ଓକେ, ଠିକ୍ ଅଛି, ମୁଁ ଆପଣଙ୍କ ନାମାଙ୍କନ ପତ୍ର ଫେରସ୍ତ ନେଇ ଆସିବି।
କ'ଣ ହେଲା ମ୍ୟାଡ଼ାମ୍? ସାର୍ କିଛି ଖବର ଦେଲେ? I mean anything special news?
ହଁ, ସେ ଏସିପି ନୀଳିମା ଆଉ ଦେବାଶିଷ ଛୋଟରାୟ ମିଶି ଏ ଓଡ଼ିଶା ଭଳି ରାଜ୍ୟକୁ ସମ୍ଭାଳିବାକୁ ଯାଉଛନ୍ତି। ଏଇଟା ଓଡ଼ିଶା ପାଇଁ ଗୁଡ୍ ନ୍ୟୁଜ୍, ହେଲେ ଆମମାନଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍।
ଏସବୁ ସମ୍ଭବ ହେଲା କେମିତି ମ୍ୟାଡ଼ାମ?
ଏସବୁ ମୂଳରେ ସେ ଏସିପି ନୀଳିମା, ତାରି ପାଇଁ ଏସବୁ ହେଇଛି।
ଗଦିଗନ ଧା, ତାହେଲେ ଏବେ ଆମର କ'ଣ ହବ? ଏବେ ଆମେ କ'ଣ କରିବା?
ହବ, ସବୁ ହବ। ଆମକୁ ଇଟାର ଜବାବ ପଥର ଦେବାକୁ ପଡ଼ିବ।
ସେ ଏସିପି ନୀଳିମାର ଏତେ ସାହସ, ସେ ରାଜ୍ୟ ସମ୍ଭାଳିବାକୁ ଅଣ୍ଟା ଭିଡ଼ିଛି।
ପଛ କଥା ଭୁଲି ଯାଅ ଭୀମା, ଆଗକୁ କ'ଣ କରିବା ସେ ବିଷୟରେ ଚିନ୍ତା କରିବାର ସମୟ ଆସିଯାଇଛି।
ତା ମାନେ ସେ ଦିଟାକ ବେଳା ଖରାପ ପଡ଼ିଲା। ଏ ସହରର ଅବସ୍ଥା ଏମିତି କରିବାକୁ ପଡ଼ିବ, ଦିଟା ଯାକ ଛଟପଟ ହେଇ ମରିବେ।
ବାସ୍, ତମେ ଠିକ୍ କହିଛ ରାଘବ। ଏବେ ଏ ସହରରେ ଆମେ ଏମିତି କ୍ରାଇମ୍ କରିବା ଯେମିତି ସମସ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଇଯିବ।
ଏଥର ସେ ଦି ଜଣ ସିଏମ୍ ଗାଦି ଛାଡ଼ିବା ପାଇଁ ବାଟ ପାଇବେନି।
ମ୍ୟାଡ଼ାମ, ତାହେଲେ ଖେଳଟା ତ ଏଥର ଜମିଯିବ।
ଖାଲି ସହରରେ କ୍ରାଇମ୍ କଲେ ହବନି, ଏସିପି ନୀଳିମା ଘରର ପରିସ୍ଥିତିକୁ ବି ଦୋହଲେଇବାକୁ ପଡ଼ିବ।
ମ୍ୟାଡ଼ାମ, ସେ କଥାଟା ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ସେ ଏସିପି ନୀଳିମା ଘରେ ପଶିକି ଦି ଚାରିଟାକୁ କିମା କରିଦେଲେ ସବୁ ଠିକ୍ ହେଇଯିବ।
ଆବେ ଚୁପ୍! ଏକଥା ଶୁଣିଲେ ବସ୍ କ'ଣ କହିବେ ଜାଣିଛୁ? ସିଧା ତୋତେ ଗୁଳି ମାରିଦେବେ, ଗୁଳି।
ଗାଦିଗାନା ଧା। ହଁ ମ୍ୟାଡ଼ାମ, ମୁଁ ଆପଣଙ୍କ କଥାରେ ସହମତ। ସେଇଥିପାଇଁ ତ କଥାରେ ଅଛି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ୟାକୁ ଟିକେ ଭଲ କି ବୁଝାନ୍ତୁ।
ତମମାନେ ସବୁ ଶୁଣ, ଆମେ ଏମିତି କାମ କରିବା ସେ ଏସିପି ନୀଳିମା ନିଜ ଘର ସମ୍ଭାଳି ପାରିବନି, ରାଜ୍ୟ କ'ଣ ସମ୍ଭାଳିବ?
ମ୍ୟାଡ଼ାମ, ଆପଣଙ୍କ ଆଇଡ଼ିଆ ନା ପୁରା ମସ୍ତ।
ତୁ ରେଡି ହେଇଯା ଏସିପି ନୀଳିମା। ଏଥର ଗଣେଶ ପୂଜାରେ ମୁଁ ତୋର ଏମିତି ଅବସ୍ଥା କରିବି ନା ତୁ ଏକୂଳକୁ ହବୁ ନା ସେକୂଳକୁ।
ଆରେ ସମସ୍ତେ ରେଡ଼ି ହେଇଯାଅ, ପୂଜା ଆରମ୍ଭ ହବ, ଭାଇନା ଆସୁଥିବେ। ଇନ୍ଦୁ, ଭାଇନାଙ୍କୁ ଫୋନ୍ କରୁଛୁ, କୋଉଠି ହେଲେଣି?
ହଁ ବୋଉ, ନନା ଆସୁଛନ୍ତି।
ଆମର ଯୋଉ ଲଡ଼ୁ ଅର୍ଡ଼ର କରାହେଇଥିଲା, କାହାକୁ ପଠେଇଛୁ ଆଣିବା ପାଇଁ?
ଲାଲୁକୁ ପଠେଇଛି, ଲାଲୁ ଯାଇଛି।
ଲାଲୁକୁ? ଆରେ ସେ ତ ଗପୁଡ଼ାଟା, ତାକୁ କହିଛୁ ତ ଜଲ୍ଦି ଆସିବ ବୋଲି।
କି କଥା କହୁଛନ୍ତି ମା, ଆଜି ଘରେ ଏତେ ବଡ଼ ଗଣେଶ ପୂଜା, ମୁଁ ବାହାରେ ଗପ ମାରିବି? ସବୁ ଆଣିଛି।
ଲାଲୁ, ତତେ କହିଥିଲି ସବୁ ଜିନିଷ ଠିକଠାକ ଆଣିଛୁ ତ?
ହଁ ଇନ୍ଦୁ ଭାଉଜ, ସବୁ ନେଇକି ଆସିଛି।
ହଉ, ତୁ ଗୋଟେ କାମ କର, ତୁ ତୁ ଶୀଘ୍ର ଯାଇକି ବଡ଼ ଭାଇଙ୍କୁ ଉଠେଇ ଦେ, ଆଉ ତାଙ୍କୁ କହ ଶୀଘ୍ର ଗାଧେଇ ପାଧେଇକି ରେଡ଼ି ହେଇକି ଆସିବେ, ନନା ଆସିବା ଟାଇମ୍ ହେଲାଣି। ହେଲା?
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ବଡ଼ ଭାଇକି ଉଠେଇକି ରେଡ଼ି ହେବା ପାଇଁ କହିଦେଉଛି। ମା, ମୁଁ କ'ଣ କହୁଥିଲି କି, ଆମେ ସମସ୍ତେ ଭାବିଥିଲେ ନୀଳିମା ମ୍ୟାଡ଼ାମ୍ ଆଜି ପୂଜାରେ ରହିବେନି, କିନ୍ତୁ ସିଏ ତ ଏବେ ଘରେ ଅଛନ୍ତି। ପୂଜା ନ ସରିଲା ପର୍ଯ୍ୟନ୍ତ ଆପଣ ତାଙ୍କୁ କୁଆଡ଼େ ବି ଛାଡ଼ିଦେବେନି। ହଁ ମା। ଏ କାଲୁ, ତୁ ଏଠି ପୂଜାରେ ସାହାଯ୍ୟ କର, ମୁଁ ଯାଇକି ବଡ଼ ଭାଇକି ଉଠେଇକି ଆସୁଛି।
ମଲା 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 ମଲା, ହରି ଚକୁଳି ଖିଆ, ତୁ ତୋ କାମ କରୁନୁ, ମୁଁ ମୋ କାମ କରିବିନି? ଚାଲି ଆସିଲା ମତେ କହିବା ପାଇଁ।
ଓ ତେରି, ନୀଳିମା ମ୍ୟାଡ଼ାମ୍, ଘରେ ଏବେ ଗଣେଶ ପୂଜା ଆରମ୍ଭ ହେବ, ତମେ କ'ଣ ଡ୍ୟୁଟି ବାହାରିଲଣି? ହେଇପାରିବନି, ହେଇପାରିବନି, ପୂଜା ସରିଲେ ଯାଇକି ଯୁଆଡ଼େ ଯିବ।
ହେଲା ବାବା ହେଲା, ପୂଜା ସରିବା ପର୍ଯ୍ୟନ୍ତ ମୁଁ ଘରେ ରହିବି, କିନ୍ତୁ ଦେବ ଆଜି ଘରେ ରହିପାରିବେନି।
କ'ଣ ହେଲା, ଦେବା ଭାଇ ରହିପାରିବେନି? ଦେବା ଭାଇ ପୂଜାରେ ନ ବସିଲେ ପୂଜା ପୂଜା ଭଳିଆ ଲାଗିବନି।
ମୁଁ ବୁଝୁଛି ଯେ, କିନ୍ତୁ ଦେବଙ୍କର ଗୋଟେ ଅର୍ଜେଣ୍ଟ କାମ ଅଛି, ତାଙ୍କୁ ଯିବାକୁ ପଡ଼ିବ।
ନୀଲୁ, ଦେବାର ଅର୍ଜେଣ୍ଟ କାମ? ଦେବା କୁଆଡ଼େ ଯିବ କି? ପୂଜା ପରେ ଗଲେ ହବନି?
ବୋଉ।
ହଁ ମାମା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଏମିତିରେ ବି ଲେଟ୍ ହେଇଗଲାଣି, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ମାମା, ମୁଁ ଫେରିଲେ ତୁମକୁ ସବୁ କଥା କହିବି।
ହେଇଟି ଦେବା ଭାଇ, ଆମେ ଭାବିଥିଲୁ ପୋଲିସ ମ୍ୟାଡାମ ପୂଜାରେ ରହିପାରିବେନି ବୋଲି, ହେଲେ ଦେଖିଲା ବେଳକୁ ତମେ ଏବେ କାମରେ ବାହାରକୁ ବାହାରିଛ, ହେଇପାରିବନି।
ନାଇଁ ରେ କାଲୁ, ସେମିତି କିଛି କଥା ନାହିଁ। କ'ଣ କରିବି, କାମ ଅଛି ମାନେ ଯିବାକୁ ତ ପଡ଼ିବ ନା। ଆରେ ମୁଁ ନ ରହିଲେ କ'ଣ ହେଲା, ଘରେ ଆଉ ସମସ୍ତେ ଅଛନ୍ତି ନା।
ଦେବା ଭାଇ, ଆଉ ଲେଟ୍ କରନି, ଆମକୁ ଯିବାକୁ ପଡ଼ିବ, ଜଲ୍ଦି ଚାଲ।
ହଁ ଦେବ, ତମେ ଏବେ ବାହାରି ଯାଅ, ନହେଲେ ତମ ଲେଟ୍ ହେଇଯିବ। ଦେବ, ସବୁ ବର୍ଷ ପୂଜାରେ ତମେ ଘରେ ରହୁଥିଲ, ମୁଁ ଘରେ ରହିପାରୁନଥିଲି, ହେଲେ ଏ ବର୍ଷ ପୁରାପୁରି ଓଲଟା।
ମ୍ୟାଡ଼ାମ୍, ଜଲ୍ଦି ଚାଲନ୍ତୁ, ସେ ଦେବତାର ପତା ମିଳିଗଲା। ଆମ ଗୋଇନ୍ଦା ବିଭାଗ ସେ ଖବର ଦେଇଛି, ସେମାନେ 100% ସିଓର। ଜଲ୍ଦି ଚାଲନ୍ତୁ।
ବୋଉ, ଖରାପ ଭାବନ୍ତୁନି, ଆକ୍ଚୁଆଲି ସେ ଦେବତାକୁ ଯେମିତି ବି ହଉ ଆରେଷ୍ଟ କରିବାକୁ ପଡ଼ିବ। ମୁଁ ଏବେ ଆସୁଛି ବୋଉ। Dev, all the best.
Thank you.
ମୁଁ ଆସୁଛି।
ମାମା, ଆଜି ନୀଲୁ ଅପା ସେ ଦେବତାକୁ ଧରିବା ପାଇଁ ଯାଉଛନ୍ତି, ଆଉ ମୋର ବି ତାଙ୍କ ସାଙ୍ଗରେ ଯିବା ନିହାତି ଦରକାର। ତା ଛଡ଼ା ମାମା, ଶୁଭ ଭାଇ ଆଉ ରଙ୍ଗିଲା ଭାଇ ତ ଏଇଠି ଅଛନ୍ତି, ପୂଜା କିଛି ବି ପ୍ରୋବ୍ଲେମ୍ ହେବନି।
ଓ ତେରି, କବାଟ ତ ଭିତର ପଟୁ ବନ୍ଦ ଅଛି। କ'ଣ କହିବ ଆମ ବଡ଼ ଭାଇଙ୍କୁ? ଇନ୍ଦୁ ଭାଉଜ, ମା, ବିନିତା ମାଉସୀ କାନେ କାନେ କରି କହିଥିଲେ କାଲି ଗଣେଶ ପୂଜା, ଶୀଘ୍ର ସକାଳୁ ଗାଧେଇ ପାଧେଇ ରେଡ଼ି ହେବା ପାଇଁ। ଆମ ବଡ଼ ଭାଇ ଏପର୍ଯ୍ୟନ୍ତ ରେଡ଼ି ହେଇକି ବାହାରକୁ ଆସିନାହାନ୍ତି। ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ, ତମେ କ'ଣ ଜାଣିନ ମା ବ୍ୟସ୍ତ ହେଲେଣି ପୂଜା କରିବା ପାଇଁ? ପୂଜାରୀ ନନା ଆସିଯିବେ, ତାଙ୍କର ଆଜି ବେପାର ସମୟ, ସିଏ କ'ଣ ବେଶୀ ସମୟ ରହିପାରିବେ? ବଡ଼ ଭାଇ, ବଡ଼ ଭାଇ, ତମେ ଶୀଘ୍ର ତଳକୁ ଆସ, ମା ମୋ ଉପରେ ରାଗିବେ। ମୁଁ ପୂଜା ପାଇଁ ରେଡ଼ି କରିବି, ଆଉ ଡାକିବାକୁ ଆସିପାରିବିନି, ମୁଁ ଯାଉଛି।
ଏବେ ଦେଖିବା ମୋତେ କିଏ ଚିହ୍ନି ପାରିବ। ଏ ମେଘା ମିଶ୍ରର ଗେମ୍ ପୁରା ଅଲଗା। ଗୁଣିଆ ହେଇ ଡାହାଣୀ ଲଗେଇବ ଆଉ ଛଡ଼େଇବ ବି। ଏବେ ମୋତେ ଏସିପି ନୀଳିମା ଘରେ ସମସ୍ତଙ୍କ ମନରେ ନିଆଁ ଲଗେଇ ଦେଇ ଚୁପଚାପ ଏଠୁ ଚାଲିଯିବାକୁ ହବ। ଏବେ ଯେଉଁ ନିଆଁ ଲଗେଇବାକୁ ଯାଉଛି, ସେଥିରେ ଛୋଟରାୟ ପରିବାର ଗର୍ବ ଅହଙ୍କାର ଜଳି ପୋଡ଼ି ଛାରଖାର ହେଇଯିବ।
ଗଦିଗନ ଧା, ମେଘା ମ୍ୟାଡ଼ାମ ଆମକୁ ଗେଟଅପ୍ ଚେଞ୍ଜ କରିକି ଆସିବା ପାଇଁ କହିଛନ୍ତି, ମାନେ ତାଙ୍କର ନିଶ୍ଚୟ କିଛି ଗୋଟେ ପ୍ଲାନ୍ ଥିବ।
ହେଲେ ବାବା, ମୁଁ ଗୋଟେ କଥା ବୁଝିପାରୁନି, ଆମକୁ ସେ କଣ ପାଇଁ କହିଲେ ଗାଉଁଲି ବାଲା ଗେଟଅପ୍ରେ ଆସ ବୋଲି? ଆମେ ତ ଆଉ କିଛି ଗୋଟେ ଗେଟଅପ୍ ନେଇକି ଆସିପାରିଥାନ୍ତେ ନା।
ତୁ ବୁଝିପାରିବୁନି, ବୁଝିବା ପାଇଁ ଯେତିକି ମସଲା ଦରକାର ତୋ ମୁଣ୍ଡରେ ସେତିକି ନାହିଁ। ଆରେ ମେଘା ମ୍ୟାଡମ ଗୋଟାଏ ବିଚକ୍ଷଣ ଲୋକ, ସେ ନିଶ୍ଚୟ କିଛି କାରଣ ଥିବ ବୋଲି ଆମକୁ ଏ ଗେଟଅପ୍ରେ ଡକେଇଛନ୍ତି।
ଆହା, ତୋ ମୁଣ୍ଡରେ ତ ବହୁତ ବୁଦ୍ଧି, ତୁ ତ ବୁଦ୍ଧିଆଟା ଆଉ।
ଓହୋ ଭୀମା, ତୁ ଟିକେ ଚୁପ୍ ରହିବୁ କି? ଏ ରାଘବ, ତୁ ତାକୁ କିଛି ବୁଝେଇବା ଦରକାର ନାହିଁ। ହଁ, ଶୀଘ୍ର ଚାଲ, ନହେଲେ ସେପଟେ ମେଘା ମ୍ୟାଡ଼ାମ ଆମ ଉପରେ ରାଗିଯିବେ।
ଆରେ ଚାଲ ଚାଲ ଚାଲ, ଏଠି ଠିଆ ହେଇକିରି ଗପିଲେ କିଛି ହବନି। ସେ ମେଘା ମ୍ୟାଡାମ ଯୁଆଡେ ଯାଇଛନ୍ତି ତାଙ୍କ ପିଛା କର।
ଜୟ ଗଣପତି ବାପ୍ପା।
ଗଦିଗନ ଧା, ମ୍ୟାଡ଼ାମ, ଏଇଠି ତ ଦି ଦି ଜଣ ସେ ମାନେ ଦି ଦି ଜଣ ଦେବତା ଅଛନ୍ତି, ଆଉ ଜଣେ ଦେବତା କୁଆଡ଼େ ଗଲେ କି?
ସେ ଏବେ ଆସୁଥିବେ, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ତାଙ୍କୁ ଯୋଉ ଗୁରୁ ମନ୍ତ୍ର ଦେଇଛି, ସେ ନିଶ୍ଚୟ ଆସିବେ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଶେଖର ନାଁ ନଉ ନଉ ଶେଖ ଆସି ହାଜର ହେଇଗଲେ।
ମତେ ଏଠି କାହିଁ ଡାକିଛ? ଯାହା କହିବାର ଅଛି ଜଲ୍ଦି କୁହ, ଘରେ ମତେ ସମସ୍ତେ ଅପେକ୍ଷା କରିଛନ୍ତି।
ଆରେ ଏତେ ଜଲ୍ଦି କାହିଁକି ଆସିଛନ୍ତି? ଯେତେବେଳେ ପୂଜା ସାରିକି ଯିବେ ନା।
ଦେଖ, ଘରେ ମତେ ସମସ୍ତେ ଅପେକ୍ଷା କରିଛନ୍ତି।
ଶୁଣ, ତମେ ଯାଇ ସେ ଦି ଜଣ ଶେଖଙ୍କ ପାଖରେ ଠିଆ ହୁଅ।
କିନ୍ତୁ
କିନ୍ତୁ କିଛି ନାହିଁ, ଆପଣ ସେଠି ଠିଆ ହୁଅନ୍ତୁ।
ଏ ମେଘା ମିଶ୍ରର ପ୍ଲାନ୍ ମୁଁ କିଛି ବୁଝିପାରୁନି। ମୋ ଭଳି ଆଉ ଦୁଇ ଜଣଙ୍କୁ ସେ ଗେଟଅପ୍ରେ ଆଣିବାର ମାନେ କ'ଣ? ମୋତେ ପୂଜାରେ ବସିବା ପାଇଁ ଘରେ ସମସ୍ତେ ଅପେକ୍ଷା କରିକି ଥିବେ, ହେଲେ ଏଠୁ ମୁଁ କେମିତି ଖସିବି? ନା, ଏ ମେଘା ମିଶ୍ରକୁ ମୋତେ ଚକମା ଦେଖିବାକୁ ପଡ଼ିବ।
ଜୟ ଗଣପତି ବାପା କି।
ଗଣପତି ବାବା କି
ଜୟ।
ମା, ଆପଣଙ୍କ ବଡ଼ ପୁଅ କୁଆଡ଼େ ଗଲେ? ଶୀଘ୍ର ଡାକନ୍ତୁ, ପୂଜା ସମୟ ହେଇଗଲା।
ମା, ମୁଁ ତ ବଡ଼ ଭାଇ ଆଉ ରଙ୍ଗିଲା ଭାଇଙ୍କୁ କେତେବେଳୁ ରେଡ଼ି ହେଇକି ଆସିବା ପାଇଁ କହିଥିଲି, ହେଲେ ସିଏ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି କେଜାଣି?
ଆରେ ରଙ୍ଗିଲା ତ ଆସିଗଲା, ଶୁଭ କାହିଁ ଏତେ ଡେରି କରୁଛି?
କ'ଣ ହେଲା? ଇଏ ଶୁଭ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି? ପୂଜା ତାହେଲେ କେତେବେଳେ ଷ୍ଟାର୍ଟ ହବ? ରୁହ ରୁହ, ମୁଁ ଦେଖୁଛି।
ରଙ୍ଗିଲା, ତୁ ରହ, ଇନ୍ଦୁ ଯାଇ ଦେଖୁ ଶୁଭ କ'ଣ କରୁଛି। ଇନ୍ଦୁ, ଯା ଦେଖ ଶୁଭ କ'ଣ କରୁଛି।
ହଁ ମମି, ଯାଉଛି।
ରିୟା, ତୁ ମୋ ଉପରେ ରାଗିଛୁ କି? ମୁଁ ମାନୁଛି ମୁଁ ଭୁଲ କରିଛି, ତୁ ମୋତେ କ୍ଷମା କରିବୁନି?
ଦିଆ, ତମେ ଚୁପଚାପ ଛିଡ଼ା ହେଇପାରୁନ? ରିୟା ତ ତାଙ୍କର ଚୁପଚାପ ଛିଡ଼ା ହେଇଛନ୍ତି, ତମେ କ'ଣ ପାଇଁ ତାଙ୍କୁ ଡିଷ୍ଟର୍ବ କରୁଛ? ତାଙ୍କୁ ଡିଷ୍ଟର୍ବ ନ କରି ପୂଜାରେ ଲକ୍ଷ୍ୟ ଦିଅ।
ଓହୋ ଶିବାନୀ, ଆଜି ପୂଜାଟାରେ ତେମେ ଏମିତି ଦିଆ ଉପରେ କାହିଁକି ରାଗୁଛ? ହାଁ?
ଓହୋ ଇନ୍ଦୁ, ତୁ ସେ କାମ ଛାଡ଼ିକି ଆଗେ ଯା, ଶୁଭକୁ ଡାକିକି ଆଣିବୁ।
ହଉ ଆଣ୍ଟି, ମୁଁ ଯାଉଛି।
ବଡ଼ମା, ନିଆଁ!
ଏ ଲାଲୁ, କାଲୁ, ଆରେ ପାଣି ଆଣ।
ଆରେ ଲାଲୁ, କାଲୁ, ପାଣି ଆଣ ଜଲ୍ଦି। ଇନ୍ଦୁ, ତୁ ଠିକ ଅଛୁ ତ?
ମା, ସବୁ ଅନର୍ଥ ହେଇଗଲା।
କ'ଣ ହେଲା ନନା?
ମୁଁ ମନ୍ତ୍ର ପଢ଼ି କଳସ ବସେଇ ସାରିଥିଲି, ସେ ପାଣି ଗୁଡ଼ାକ ସବୁ ଢାଳିଦେଲେ।
ହେଇଠି ପୂଜାରୀ ନନା, ଅସୁବିଧା ସମୟରେ ଏସବୁ ଜିନିଷ ଦେଖାଯାଏନି।
ମୁଁ ବୁଝୁଛି, କିନ୍ତୁ ପୂଜା ପୂର୍ବରୁ କଳସ ପାଣି ଢାଳିଦେଲେ କିଛି ପୂଜାର ସିଦ୍ଧି ହେବନି।
ଦେବତାଙ୍କ ରୂପ ତ ଆମେମାନେ ସମସ୍ତେ ଦେଖିଲେ, କିନ୍ତୁ ଅସଲ ଦେବତାଙ୍କ ରୂପ ଏବେ ଆମେମାନେ ସମସ୍ତେ ଦେଖିବା। ଲୋକମାନେ ଯାହାକୁ ଦେବତା କହିକି ପୂଜା କରନ୍ତି, ସେମାନେ ଅସଲରେ ଦେବତା ନା ଦେବତା ରୂପୀ ରାକ୍ଷସ, ଏବେ ସେଇଟା ଜଣା ପଡ଼ିଯିବ। ଏଇ, ତମମାନଙ୍କ ପାଟିରୁ ମୁଁ ଗୋଟିଏ ପଦ ବି ଶୁଣିବା ପାଇଁ ଚାହୁଁନି। ସେ ମୁଣ୍ଡରେ ଯୋଉଟା ବାନ୍ଧିଛ ତାକୁ କାଢ। ଏଇ, ତୁ ତ ଚଷମା ଫସମା ସବୁ କାଢ। ଏଇ, ଭାବୁଛୁ କଣ? କଣ ମୁଁ କହିଲି ତୋ କାନକୁ ଶୁଣାଗଲାନି?
ଏମାନେ ଭାବୁଛନ୍ତି ବୋଧେ ଏଇଠୁ ଖସିକି ଚାଲିଯିବେ, କିନ୍ତୁ ତମମାନେ ଗୋଟେ କଥା ମନେ ରଖ, ଏଠୁ ଖସିକି ଯିବା ପାଇଁ ସବୁ ବାଟ ବନ୍ଦ ଅଛି।
ଆବେ ଇଆଡ଼େ ସିଆଡ଼େ ଦେଖୁଛୁ କଣ? ତତେ କଣ କହିଲି ତତେ ଶୁଣାଗଲାନି? ଖୋଲ ପୁରା କହିଲି।
ଭାଇ, କ'ଣ ଭାବିଛୁ ଏଠୁ ଖସିବା ପାଇଁ? ଖୋଲ ଖୋଲ ମୋର କହୁଛି।
ଓ, ତୁ ତାହେଲେ ଦେବତା ନୁହଁ?
ମ୍ୟାଡ଼ାମ, ଏ ଶେଖର ବି ଅସଲ ମୁଖା ଦେଖିବାକୁ ପଡ଼ିବ, କାଳେ ଇଏ ଦେବତା ହେଇଥାଇପାରେ।
ଏ ଏମିତି ଅନେଇଛୁ କ'ଣ? ବିଲି ବିଲି ହେଇକି ଦେଖୁଛୁ? ଜଲ୍ଦି ସେ ମୁଣ୍ଡରୁ କପଡ଼ା ବାହାର, ଜଲ୍ଦି ବାହାର କର।
ନୀଲୁ ତ ଘରେ ପୂଜାରେ ରହିବା କଥା, ତାଙ୍କୁ ଏଠିକାର ଖବର ଦେଲା କିଏ? ମୁଁ ଏବେ କ'ଣ କରିବି? ଏମାନେ ଯେମିତି ଜୋର କରୁଛନ୍ତି ଅସଲ ଚେହେରା ଦେଖିବା ପାଇଁ, ମୋତେ ଯଦି କୁହନ୍ତି ମୁଁ ତ ଧରା ପଡ଼ିଯିବି। ନା, ମୋତେ ଯେମିତି ହେଲେ ଏଠୁ ଖସିବାକୁ ପଡ଼ିବ, ନହେଲେ ମୋ ଇଜ୍ଜତ ମହତ ମାଟିରେ ମିଶିଯିବ। ଏପର୍ଯ୍ୟନ୍ତ ମୁଁ ମୋ ପୁଅ ଝିଅର ପ୍ରତିଶୋଧ ନେଇନି। ପ୍ରତିଶୋଧ ନ ନେବା ପୂର୍ବରୁ ମୁଁ ଯେମିତି ଧରା ନ ପଡ଼େ।
ଏଇ ଅସଲ ଦେବତା ନାଇଁ? ଏ ଏସିପି ନୀଳିମା ହାତରୁ ଆଜି ପର୍ଯ୍ୟନ୍ତ କେହି ବି ଖସିକି ଯାଇନାହାନ୍ତି। ତୁ କେମିତି ଖସିକି ଚାଲିଯିବୁ ବୋଲି ଭାବିଥିଲୁ? ହଁ,
ମୋତେ ଛାଡ଼ିଦିଅ ନୀଲୁ, ନହେଲେ ତମ ଇଜ୍ଜତ ଚାଲିଯିବ, ଆମ ଘରର ଇଜ୍ଜତ ଚାଲିଯିବ।
ଏଇ ଶୀଘ୍ର ସେ ଚଷମା କାଢ, ଆଉ ମୁଣ୍ଡରେ ଯୋଉଟା ବାନ୍ଧିଛୁ ତାକୁ ବି କାଢ। କାଢ ପୁରା କହୁଛି।
ଓ ମାଇ ଗଡ୍, ଶୁଭ ଭାଇ କ'ଣ ଦେବତା?
ନୀଲୁ।
ପ୍ଲିଜ ଭାଇ, ମୁଁ ଆପଣଙ୍କ ପାଟିରୁ ପଦିଏ ବି କଥା ଶୁଣିବା ପାଇଁ ଚାହୁଁନି। Subhashish Chhotray, you are under arrest.